ଏୟାର ଇଣ୍ଡିଆ ବିମାନରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଫସିବା ଘଟଣାରେ ଆରମ୍ଭ ହେଲା ତଦନ୍ତ। ବେସାମରିକ ବିମାନ ଚଳାଚଳ ବିଭାଗର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ କରିବା ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗ ଏକ ସ୍ୱତନ୍ତ୍ର ତଦନ୍ତ କମିଟି ଗଠନ କରିଛି। ଯୁଗ୍ମ ସଚିବ ସ୍ତରୀୟ ଅଧିକାରୀ ଏହି ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସମସ୍ୟା ହେଲେ ଅଭିଯୋଗ କରନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ଗତ ଶନିବାର ଦିନ ଏୟାର ଇଣ୍ଡିଆ ଏୟାରଲାଇନ୍ସ ପାଇଁ ଶତାଧିକ ଯାତ୍ରୀଙ୍କ ସମେତ ଜୁଏଲ ଓରାମ ବିମାନ ବନ୍ଦର ସମେତ ବିମାନ ଭିତରେ 7 ଘଣ୍ଟା ଫସି ରହିଥିଲେ। ଏୟାରଲାଇନ୍ସର ଦାୟିତ୍ୱହୀନତା ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମନ୍ତ୍ରୀ। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି କହିଛନ୍ତି ଜୁଏଲ ଓରାମ।
ପାଗ ଖରାପ ଯୋଗୁଁ ପ୍ରଥମେ ସେମାନେ 3 ଘଣ୍ଟା ବିଳମ୍ବରେ ଆପଣଙ୍କର ବୋର୍ଡିଂ ଦେଲେ, କିନ୍ତୁ ବୋର୍ଡିଂ କରେଇଲା ପରେ ବି ପ୍ଲେନ୍କୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଲେ ନାହିଁ। ଟେକ୍ନିକାଲ ସ୍ନେଜ୍ ବୋଲିକିରି କହିକିରି ସେମାନେ ତାଙ୍କର ହଇରାଣ କଲେ। ତ ସେଥିପାଇଁ ମୁଁ ଆପଣଙ୍କର ସମୀର ସିହ୍ନା, ଯିଏ ଆପଣଙ୍କର ସେକ୍ରେଟାରୀ ସିଭିଲ ଏଭିଏସନ୍ ଅଛନ୍ତି, ତାଙ୍କୁ କମ୍ପ୍ଲେନ୍ କଲି ଏବଂ ସେ ଗୋଟେ ଏନକ୍ୱାରି କମିଟି ବସେଇଛନ୍ତି। ଗୋଟେ ଜଏଣ୍ଟ ସେକ୍ରେଟାରୀ ଏନକ୍ୱାରି କରୁଛନ୍ତି କେଉଁମାନେ ତାର ପାଇଁ ଦାୟୀ ଆଉ 7 ଘଣ୍ଟା ବିଳମ୍ବ କରିକିରି ପାସେଞ୍ଜରକୁ ହାରାସ କଲେ, ସେଥିପାଇଁ ସେମାନେ ଏନକ୍ୱାରି କରିଛନ୍ତି। ଆଉ ମୁଁ ଭାବୁଛି ସେ ଏନକ୍ୱାରି କରିସାରିଲା ପରେ ନିଶ୍ଚିତ ଭାବରେ ଯିଏ ଦାୟୀ ଅଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବ। କମ୍ପ୍ଲେନ୍ କରିବା ଦରକାର ଅଛି ଏବେ ରେଗୁଲାର। ଆଉ ଯେଉଁମାନେ ଏ ପ୍ରକାର ଜାଣି ଶୁଣିକିରି ହାରାସ କରୁଛନ୍ତି ବା ଅସୁବିଧା କରୁଛନ୍ତି, ତାହେଲେ ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି।